ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ସ୍ୱାମୀ। ଅଧ୍ୟାୟ ନମ୍ବର 55, ମୁଚୁକୁନ୍ଦ ଦ୍ୱାରା କାଳଯବନର ବିନାଶ ପାଠ କରିବା। 55 ଅଧ୍ୟାୟ। କାଳଯବନର ବିନାଶ 55ରେ ପରକାଶ। ଶ୍ରୀ ଶୁକ ଉବାଚ। ମଥୁରା ଗଡ଼ଦ୍ୱାର ମଧ୍ୟେ କୃଷ୍ଣ ବିଜୟ ପଦ୍ମ ପାଦେ ଉଦୟଗିରି ମଧ୍ୟେ ଆସି ଯେସନେ ବିରାଜଇ ଶଶୀ। ଅତି ସୁନ୍ଦର ଶ୍ୟାମ ଦେହି ପୀତ ବସନ ବିରାଜଇ। ଶ୍ରୀବତ୍ସ ଲାଞ୍ଛନ ସୁନ୍ଦର କୌସ୍ତୁଭମଣି ହୃଦେ ହାର। ଆଜାନୁ ଲମ୍ବେ ଚାରି ଭୁଜ ଅରୁଣ ପଦ୍ମ ଚକ୍ଷୁ ତେଜ। ନିତ୍ୟ ଆନନ୍ଦ ହାସ ମୁଖ ସୁନ୍ଦର କପାଳ ସୁରେଖ। କର୍ଣ୍ଣେ ମକରାକାର ହୋଇ ରତ୍ନକୁଣ୍ଡଳ ବିରାଜଇ। କୋଟି କନ୍ଦର୍ପ ରୂପ ସାର ରୂପକୁ ନାହିଁ ପଟାନ୍ତର। କାଳଯବନ କୃଷ୍ଣେ ଚାହିଁ ନାରଦ ବାକ୍ୟେ ମନ ଦେଇ ବୋଲଇ ବାସୁଦେବ ଏହି ଶ୍ରୀବତ୍ସ ଚିହ୍ନ ହୃଦେ ବହି। ଆଜାନୁ ଲମ୍ବେ ଚାରି ଭୁଜେ କମଳ ନୟନ ବିରାଜେ। ବନମାଳାଏ ଲମ୍ବେ ଉର ଅପୂର୍ବ ଦୁର୍ଲଭ ସୁନ୍ଦର। ନାରଦ କହିଛନ୍ତି ଯେତେ ଚିହ୍ନ ଦେଖିଲି ଏହା ଗାତ୍ରେ କୃଷ୍ଣ ନୁହଇ ଏ ଆନ ରୂପ ହାରିଲା ମୋର ମନ। ଏହାର କରେ ଶସ୍ତ୍ର ନାହିଁ ଚରଣେ ଚାଲୁଅଛି ମହି। ମୁଁ କିମ୍ପା କରେ ଶସ୍ତ୍ର ଧରି ଏହାର ତୁଲେ ଯୁଦ୍ଧ କରି। ନିନ୍ଦା ପାଇବି ଇହ ଲୋକେ ମରଣେ ପଡ଼ିବି ନରକେ। ମୁହିଁ ହୋଇବି ନିରାୟୁଧ ତେବେ ଏହାର ସଙ୍ଗେ ଯୁଦ୍ଧ। ଏମନ୍ତେ ଅସୁର ବିଚାରି ତାହା ଜାଣିଲେ ନରହରି। ମାୟାରେ ମୋହି ତାର ମନ ବେଗେ ଧାଇଁଲେ ଭଗବାନ। କାଳଯବନ ବିଚାରଇ ନିଶ୍ଚୟ ଯିବ ଏ ପଳାଇ। ଯୁଦ୍ଧ ନ କରି ଏ ଭାଙ୍ଗିଲା ଏମନ୍ତ ବୋଲି ଗୋଡ଼ାଇଲା। ଯେ ହରି ଯୋଗୀଙ୍କି ଦୁର୍ଲଭ ତାହାଙ୍କୁ ମଣଇ ସୁଲଭ। ଧରିବା ଆସେ କୃଷ୍ଣ ପଛେ ଯବନ ଧାଇଁଲା ପ୍ରତ୍ୟକ୍ଷେ। ହସ୍ତ ଲାଗଇ କୃଷ୍ଣ ଦେହେ ପାଦ ବାଜଇ ବେନି ପାଏ। ଏମନ୍ତେ ଦୂର ପଥ ନେଇ ବନ ଗହନେ ଭାବଗ୍ରାହୀ କୃଷ୍ଣଙ୍କୁ ଗୋଡ଼ାଇ ଯବନ ବୋଲଇ ପୁରୁଷ ବଚନ। ଯାଦବ କୂଳେ ଜାତ ହୋଇ ଡରେ ପଳାଉ କାହିଁ ପାଇଁ। ଉଚିତ ନୁହଇ ତୋର ଯଶ ଲୋକେ କରିବେ ଉପହାସ। ନିନ୍ଦଇ ଗୋବିନ୍ଦ ମହିମା ଯେଣୁ ଅଟଇ ହୀନ କର୍ମା। ଏମନ୍ତ ବାକ୍ୟେ ଦେଇ ଗାଳି ଗିରି ଗହନେ ଯାଇ ମିଳି। ପଶିଲେ ଗିରି ଗହ୍ୱରରେ ଯବନ ଘେନି ଅନ୍ଧକାରେ। ହରି ହୋଇଲେ ଅନ୍ତର୍ଧ୍ୟାନ ଭିତରେ ପଶିଲା ଯବନ। ଚାହାଁଇ ଚଉଦିଗେ କୋପେ ପୁରୁଷେ ଦେଖିଲା ସମୀପେ। ଶୟନେ ନିଦ୍ରାଗତ ହୋଇ ଉତ୍ତାନ ମତେ ଅଛି ଶୋଇ। ଦେଖି ବୋଇଲା କ୍ରୋଧ ମନେ ନିନ୍ଦିତ ପୁରୁଷ ବଚନେ। ଏତେ ଯୋଜନ ମୋତେ ଆଣି ମୋହର ମହିମା ନ ଜାଣି। ସାଧୁଙ୍କ ପ୍ରାୟ ଅଛି ଶୋଇ ମିଛେ ବୁଝିଣ ଚକ୍ଷୁ ଦୁଇ। ମରଣ କାଳେ ନିଦ୍ରା ଗଲେ କାଳ କି ବଞ୍ଚାଇବ ଭଲେ। ଏମନ୍ତ କରି ଘୋର ନାଦ ହୃଦେ ମାଇଲା ବେନି ପାଦ। ବଜ୍ର ସମାନ ପାଦ ବାଜି ତାହାର ନିଦ୍ରା ଗଲା ଭାଜି। ଉଠି ବସିଲା ମହୀବଳି ଚାହିଁଲା ନୟନ ନିରୋଳି। ବେନି ପାରୁଶ ଆଗ ପଛେ ଯବନ ଦେଖିଲା ପ୍ରତ୍ୟକ୍ଷେ। କୋପେ କମ୍ପଇ ତାର ଦେହି ନୟନେ ଅନଳ ଜଳଇ। ଅଗ୍ନି ଉଠିଲା ମହାଘୋର ପଡ଼ିଲା ଯବନ ଉପର। ଦେଖନ୍ତି ପ୍ରଭୁ ନାରାୟଣ ଭସ୍ମ ହୋଇଲା ତତକ୍ଷଣ। ଶୁଣି ପରୀକ୍ଷ ପଚାରଇ ବ୍ୟାସନନ୍ଦନ ମୁଖ ଚାହିଁ। ଭୋ ମୁନି ଶୋଇଲା ପୁରୁଷ କହ ତୁ ତାର ନାମ କିସ। କାହାର ପୁତ୍ର ମହାବଳୀ ନୟନେ ଅଗ୍ନି ପରଜ୍ୱଳି। କାଳଯବନ ଭସ୍ମ ଗଲା ଏ ତପ କେମନ୍ତେ ସାଧିଲା। ନିଦ୍ରାରେ ଗିରି ମଧ୍ୟେ ଶୋଇ କହ ସେ ପୂର୍ବେ ଥିଲା କାହିଁ। କହନ୍ତି ବ୍ୟାସଙ୍କ କୁମର ଇକ୍ଷ୍ୱାକୁ ବଂଶେ ନୃପବର। ମାନ୍ଧାତା ନାମେ ମହୀ ଇନ୍ଦ୍ର ତାର କୁମର ମୁଚୁକୁନ୍ଦ। ବିପ୍ର ସେବକ ସତ୍ୟବାଦୀ ସଦ୍ଗୁଣ ଅଗାଧ ଜଳଧି। ତାହାକୁ ଦେବଗଣେ ଆସି କହିଲେ ବଚନ ବିଶ୍ୱାସୀ। ଆମ୍ଭେ ଛାଡ଼ିଲୁ ସ୍ୱର୍ଗପୁର ତୋର ଶରଣ ନୃପବର। ହାରିଲୁ ଅସୁରଙ୍କୁ ରଣେ ପଶିଲୁ ତୋହର ଶରଣେ। ତୁ ଏବେ କର ପ୍ରତିକାର ବେଗେ ଅସୁରର ବଳ ବେଗେ ଅସୁର ବଳ ମାର। ଏମନ୍ତ କହି ସୁରବୃନ୍ଦ ଘେନାଇ ଗଲେ ମୁଚୁକୁନ୍ଦ। ଅସୁର ତୁଲେ କଲେ ରଣ ଗଗନ ପଥେ ଦେବଗଣ। ମୁଚୁକୁନ୍ଦର ତୀକ୍ଷ୍ଣ ବାଣେ ଅସୁର ପଳାଇଲେ ରଣେ। ଅନେକ ଗଲେ ପ୍ରାଣେ ନାଶ ରହିଲେ ପଞ୍ଚ ସାତ ଶେଷ। କାର୍ତ୍ତିକେ ପାଇ ସେନାପତି ଦେବତା ମେଳେ ବୃହସ୍ପତି। ବୋଲନ୍ତି ଚାହିଁ ମୁଚୁକୁନ୍ଦ ରାଜନ ହୋଇଲୁ ଆନନ୍ଦ। ତୋ ଯଶ ପର ଉପକାର ସମ୍ପଦ ରଖିଲୁ ଆମ୍ଭର। ତୁ ଆଉ ନକର ସମର ଅସୁର ଭୟ ଗଲା ଦୂର। ତୁ ମଞ୍ଚପୁରେ ନୃପବର ଆମ୍ଭେ ଜାଣିଲୁ ଏତେ ଦୂର। ନିଶ୍ଚିନ୍ତେ ରାଜ୍ୟ ତୋର ଥିଲା ଯୁଦ୍ଧେ ଅନେକ କାଳ ଗଲା।
ସୁତ କଳତ୍ର ବନ୍ଧୁ ଗୋତ୍ର ସକଳ ହେଲେ କାଳଗ୍ରସ୍ତ। ପ୍ରଜା ଯେ ଥିଲେ ତୋର ତୁଲେ କାଳେ ସକଳ ନାଶ ଗଲେ। ଦୈବ ବଳେ କାଳ ବଳି ଜନ୍ତୁଙ୍କୁ କର୍ମ ବଳେ ଗିଳି। ଈଶ୍ୱର ଭାବେ ଚାଲେ କାଳ ପଶୁଙ୍କୁ ଯେହ୍ନେ ପଶୁପାଳ। କିସ କରିବୁ ନରଲୋକେ ପଡ଼ିବୁ ପୁତ୍ର ଦାରା ଶୋକେ। ରାଜନ ଛାଡ଼ ମନୁ ଚିନ୍ତା ଆମ୍ଭେ ହୋଇଲୁ ବରଦାତା। ଧନ ସମ୍ପଦ କାମ ଯେତେ ମାଗ ତୁ ବେଗେ ଅପ୍ରମିତେ। ମୋକ୍ଷକୁ ନୋହୁଁ ଅଧିକାରୀ ମୋକ୍ଷର ଦାତା ନରହରି। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି ରାଜନ ମନେ ମନେ ଗୁଣି। ଦେବଙ୍କୁ କରି ନମସ୍କାର ବୋଲଇ ଯୋଡ଼ି ବେନି କର। ସେ ବରେ ମୋର କାର୍ଯ୍ୟ ନାହିଁ ନିଦ୍ରା ପୀଡ଼ିତ ମୋର ଦେହି। ଶୁଣି ସାନନ୍ଦ ଦେବେ ମନେ ମିଳିଲେ ଦୁର୍ଗମ କାନନେ। ଗିରି କନ୍ଦରେ ଶଯ୍ୟା କରି ତହିଁ ଶୁଆଇ ଦଣ୍ଡଧାରୀ। ବୋଇଲେ ଇନ୍ଦ୍ର ଆଦି ଦେବେ ତୋହର ନିଦ୍ରା ଯେ ଭାଙ୍ଗିବେ। ତୋର ନୟନ ଅଗ୍ନିବାଣେ ଭସ୍ମ ହୋଇବେ ତତକ୍ଷଣେ। ଏମନ୍ତ କହି ଦେବେ ଗଲେ କୃଷ୍ଣ ଜାଣନ୍ତି ତାହା ଭଲେ। ଯବନ ମରାଇଲେ ନେଇ କୃଷ୍ଣ ଯବନେ ମରାଇଲେ ନେଇ ଶୁଣ ରାଜନ ଚିତ୍ତ ଦେଇ। କାଳଯବନ ଭସ୍ମ ଗଲା ଶୁଣ ହୋ ଗୋବିନ୍ଦର ଲୀଳା। କୃଷ୍ଣ ଶରୀର ତେଜ ରାଶି ଗିରି କନ୍ଦର ତମ ନାଶି। ଚକିତେ ଚାହିଁ ନୃପବର ଦେଖିଲା ବ୍ରହ୍ମାଣ୍ଡ ଠାକୁର। ନୀଳ ଜଳଦ ତନୁ ବର୍ଣ୍ଣ ପୀତ ବସନ ପରିଧାନ। ଶ୍ରୀବତ୍ସ ଚିହ୍ନ ମଣି କଣ୍ଠେ ରତ୍ନ ମେଖଳା କଟି ତଟେ। ସୁନ୍ଦର ବନମାଳା ସାଜେ ନିଜ ଆୟୁଧ ଚାରି ଭୁଜେ। ପ୍ରସନ୍ନ ବଦନ ଗୋପାଳ ଶ୍ରବଣେ ମକର କୁଣ୍ଡଳ। ଅତି ସୁନ୍ଦର ହାସ ମୁଖ ତିଳ କୁସୁମ ନାସା ରେଖ। ଆଜାନୁ ଲମ୍ବେ ଚାରି ଭୁଜ ବିକ୍ରମ ସିଂହ ପ୍ରାୟ ତେଜ। ଏମନ୍ତ କୃଷ୍ଣ ଦେହେ ତେଜ ଦେଖି ଚକିତ ମହାରାଜ। ଗୋବିନ୍ଦ ତେଜେ ହରଷିତ ଶଙ୍କିତେ ଯୋଡ଼ି ବେନି ହସ୍ତ। କୃଷ୍ଣ ବଦନ ଅରବିନ୍ଦ ଚାହିଁ ବୋଲଇ ମୁଚୁକୁନ୍ଦ। ମୁଚୁକୁନ୍ଦ ଉବାଚ। କହ ତୁ କାହାର ନନ୍ଦନ କୁଳ ପ୍ରବର ନିଜ ନାମ। ଏମନ୍ତ ଦେଖିଲା ତ ନାହିଁ ଗିରି କନ୍ଦରେ ଥିଲୁ କାହିଁ। କମଳ ଜିଣି ତୋ ଚରଣ କିମ୍ପାଇ ବୁଲୁ କଣ୍ଟାବଣ। ତେଜ ସ୍ୱାମୀ ମାନଙ୍କର ତେଜ କିଅବା ପ୍ରଭୁ ଦେବରାଜ। ସୂର୍ଯ୍ୟ ଶଶାଙ୍କ ଆଖଣ୍ଡଳ କିବା କେବଣ ଦିଗପାଳ। ବିଷ୍ଣୁ ଶଙ୍କର ପଦ୍ମଯୋନି ଦେବଙ୍କ ଦେବତା ଏ ତିନି। ଏ ତିନି ମଧ୍ୟେ ଏକ ତୁହି ଗୋବିନ୍ଦ ପ୍ରାୟ ମୁଁ ମଣଇ। ତୋହର ତେଜେ ତମ ଗଲା ପ୍ରଦୀପ ପ୍ରାୟ ପ୍ରକାଶିଲା। ସତ୍ୟ ବଚନ କହ ମୋତେ ମୁଁ ତୋତେ ଜିଣିବି କେମନ୍ତେ। ଶୁଣିତେ ଯେବେ ମୁହିଁ ପାତ୍ର କହ ତୋ ଜନ୍ମ କର୍ମ ଗୋତ୍ର। ମୋହର କଥା ଶୁଣ ତୁହି ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ମାନ୍ଧାତା ନୃପତି ନନ୍ଦନ ମୋହର ମୁଚୁକୁନ୍ଦ ନାମ। ଚିର ଅନିଦ୍ରାଶ୍ରମ ପାଇ ନିରୋଳେ ନିଦ୍ରାଗତ ହୋଇ। ନିଦ୍ରା ଭାଙ୍ଗିଲା କେ ମୋହର ଭସ୍ମ ହୋଇଲା ତା ଶରୀର। ଏବେ ମୁଁ ତୋର ରୂପ ଦେଖି ଚାହାନ୍ତେ ଫିଟେ ବେନି ଆଖି। ଦେଖି ତୋହର ନିଜ ତେଜ ମୁହିଁ ହୋଇଲି ହତବୀର୍ଯ୍ୟ। ଏମନ୍ତ ରାଜା ମୁଖୁ ଶୁଣି ବୋଲନ୍ତି ପ୍ରଭୁ ଚକ୍ରପାଣି। ଗଭୀର ମେଘ ପ୍ରାୟ ଘୋଷ ରଙ୍ଗ ଅଧରେ ମନ୍ଦହାସ। ଶ୍ରୀ ଭଗବାନ ଉବାଚ। ମୋହର ଜନ୍ମ କର୍ମ ଗତି ସହସ୍ର ସହସ୍ର ଅଛନ୍ତି। ନାମ ହିଁ ଅଛି ମୋର ଯେତେ କେ ଜାଣି ପାରିବ ଜଗତେ। ଭୂମିରେ ଅଛି ରେଣୁ ଯେତେ ଅନନ୍ତ ସଂଖ୍ୟା ଅପ୍ରମିତେ। ଏମାନ ଗଣି କେ ପାରଇ ଅନେକ ଜନ୍ମେ ଦେହ ବହି। ମୋହର ଜନ୍ମ କର୍ମ ନାମ ଗଣି ନୋହିବେ କେହି କ୍ଷମ। ମୋହର ଜନ୍ମ କର୍ମ ଯେତେ ତ୍ରିକାଳଦର୍ଶୀ ଏ ଜଗତେ। ପରମ ଋଷି ଯେତେ ଛନ୍ତି କେହି ସେ ତତ୍ତ୍ୱ ନ ଜାଣନ୍ତି। ଏବେ ମୁଁ କହୁଅଛି ଯେତେ ରାଜନ ଶୁଣ ଏକ ଚିତ୍ତେ। ବ୍ରହ୍ମା ଶଙ୍କର ଦେବେ ଯାଇ କ୍ଷୀର ସମୁଦ୍ର ତଟେ ଥାଇ। ସ୍ତୁତି କରିଲେ ମୋ ଚରଣେ ମେଦିନୀ ଭାରା ନିବାରଣେ। ଅସୁର ବଳ କରି ନାଶ ସାଧୁଙ୍କୁ କରିବି ଆଶ୍ୱାସ। ଏବେ ମୁଁ ବସୁଦେବ ଘରେ ଜନ୍ମିଲି ଦେବକୀ ଉଦରେ। ବସୁଦେବର ପୁତ୍ର ଭାବ ଲୋକେ ବୋଲନ୍ତି ବାସୁଦେବ। କଂସକୁ ସଂହାରିଲି ମୁହିଁ ଥିଲିଟି ବୃନ୍ଦାବନେ ରହି। ପ୍ରଳମ୍ବ ଆଦି ଯେ ଦାନବେ ମୁହିଁ ମାଇଲି ବାଳ ବାଳେ ବାଳ ଭାବେ। କାଳଯବନ ଅଣାଇଲି ତୋର ନୟନେ ସଂହାରିଲି। ତୋତେ ମୋ ଅନୁଗ୍ରହ ଚିତ୍ତ ତେଣୁ ମିଳିଲି ତୋ ଅଗ୍ରତ। ପୂର୍ବେ ତୁ ଘୋର ତପ କରି ମନ ପବନ ହୃଦେ ଧରି। ମୋତେ ଦେଖିବୁ ବୋଲି ଚିତ୍ତେ ଏବେ ପ୍ରସନ୍ନ ହେଲି ତୋତେ। ଭକତ ବତ୍ସଳ ମୋ ନାମ ବର ତୁ ମାଗ ଇଚ୍ଛା କାମ। ଯାହା ମାଗିବୁ ଶ୍ରଦ୍ଧା ଚିତ୍ତେ ପ୍ରସନ୍ନେ ଦେବି ମୁହିଁ ତୋତେ। ମୋର ଶରଣ ଯେ ପଶନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି। ଶ୍ରୀ ଶୁକ ଉବାଚ। ଏମନ୍ତ କୃଷ୍ଣ ମୁଖୁ ଶୁଣି ପ୍ରଣାମ କଲା ପୁଣ ପୁଣି।
ଗର୍ଗ ବଚନ ପରିମାଣି ନିଶ୍ଚେ ଜାଣିଲା ଚକ୍ରପାଣି। ଆନନ୍ଦେ ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ମୁଚୁକୁନ୍ଦ ଉବାଚ। ଭୋ ନାଥ, ତୋର ମାୟା ବଳେ ମୋହିତ ପ୍ରାଣୀ ଏ ଶୟଳେ। ଅନର୍ଥ ଅର୍ଥ ପ୍ରାୟ ମଣେ ନ ଭଜେ ତୋହର ଚରଣେ। ଦୁଃଖ ଗହନେ ସୁଖ ଆଶେ ପଡ଼ଇ ଦାରା ଗୃହ ପାଶେ। ମୈଥୁନ ସୁଖେ କାଳ ବଞ୍ଚେ ନ ବୁଝି ନିତ୍ୟେ ଧନ ସଞ୍ଚେ। ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଇନ୍ଦ୍ରିୟ ସୁଖେ ଦେଇ ମତି ତୋର ଚରଣେ ନ ଭଜନ୍ତି। ପଶୁ ପଡ଼ନ୍ତି ଗୃହେ ଅନ୍ଧକୂପେ ପଶୁ ଯେସନେ ତୃଣ ଶାକେ। ଶୁଣ ହେ ମଦନ ଗୋପାଳ, ନିଷ୍ଫଳେ ଗଲା ଏତେ କାଳ। ରାଜ ସମ୍ପଦେ ଭୋଳ ହୋଇ ଆତ୍ମାର ଗତି ନ ଜାଣଇ। ଦେହାଭିମାନ ବୁଦ୍ଧି ବଳେ ସୁତ କଳତ୍ର ମୋହ ଜାଲେ। ଦୁଷ୍କର ଚିନ୍ତା ପଥେ ଶାନ୍ତ ତୋତେ ନ ଭଜି ଯଦୁନାଥ। ମୃତ୍ତିକା ଘଟ ମଧ୍ୟେ ଥାଇ ବୋଲଇ ନର ଦେବ ମୁହିଁ। ରଥ କୁଞ୍ଜର ଅଶ୍ୱ ଯେତେ ପଦାତି ବଳ ଅପ୍ରମିତେ। ଖେଳଇ ଏ ମହୀମଣ୍ଡଳେ ତୋତେ ନ ଜାଣି ମହୀ ଭୋଳେ। ପଶୁଙ୍କ ପ୍ରାୟେ ଏ ସଂସାରେ ପଶି ଗହନ ଚିନ୍ତା ଘୋରେ। ବିଷୟ ସୁଖେ ଲୋଭ ବଢ଼ି ତୋ ପାଦ ପଦ୍ମ ଚିନ୍ତା ଛାଡ଼ି। ପଡ଼ଇ ତୋର ମାୟା ବଳେ ତୁ ତାକୁ ନାଶୁ ଅବହେଳେ। ଗ୍ରାସଇ ତୋର କାଳ ରୂପ ଇନ୍ଦୁରେ ଯେନେ କାଳ ସର୍ପ। ପୂର୍ବେ ସୁବର୍ଣ୍ଣମୟ ରଥେ କୁଞ୍ଜର କନ୍ଧେ ନାନା ପଥେ। ନର ଦେବତା ନାମ ବହି ଭ୍ରମଇ ମତ୍ତ ଭୋଳ ହୋଇ। ସେ ଦେହ ତୋର ଅଂଶ କାଳ କରଇ କୃମି ଭସ୍ମମଳ। କେଅବା ନୃପ ଚୂଡ଼ାମଣି ଅଶେଷ ଦିଗ ଭାଗ ଜିଣି। ସଂଗ୍ରାମେ ଦଶ ଦିଗ ବାହି ଅଦ୍ଭୁତ ବିଗ୍ରହ ବୋଲାଇ। ଉତ୍ତମ ସିଂହାସନେ ପୂଜା ପାଦେ ନମନ୍ତି ସର୍ବରାଜା। ଏମନ୍ତ ପ୍ରାଣକୁ ଯେ ଧରି ସ୍ତ୍ରୀ ଏ କ୍ରୀଡ଼ା ମୃଗ କରି। ମୈଥୁନ ସୁଖ ଗୃହ ମଧ୍ୟେ ଇନ୍ଦ୍ରିୟ କ୍ରୀଡ଼ାରେ ଆନନ୍ଦେ। ନିବୃତ୍ତ ଭୋଗ ମହାଶ୍ରମେ ତପ ଆରାଧି ନାନା କର୍ମେ। ଦେବତା ବରଦାନ କାଳେ ପୁଣ ମାଗଇ ସୁଖ ଭୋଳେ। କରଇ ସ୍ୱର୍ଗ ଭୋଗ ବାଞ୍ଛା ପରମ ସୁଖେ ନାହିଁ ଇଚ୍ଛା। ଜନ୍ମ ମରଣ ବେନି ପଥେ ସେ ପ୍ରାଣୀ ଭ୍ରମୁ ଥାଇ ନିତ୍ୟେ। ତାହାର ଭାଗ୍ୟ ଯେବେ ଥାଇ ସୁସାଧୁ ସଙ୍ଗତ ମିଳଇ। ସତ୍ସଙ୍ଗେ ହୋଇ ପାପ ନାଶ ନିର୍ମଳ ସତ୍ୱ ଯେ ପ୍ରକାଶ। ପରମ ବ୍ରହ୍ମ ତୋର ପାଦେ ସେ ପ୍ରାଣୀ ଭଜଇ ଆନନ୍ଦେ। ତୋହର ମାର୍ଗେ ହୋଇ ମତି ତୁଟଇ ଭବ ନାଥ ଜାଣିଲି ମୁଁ ତୋତେ ତୋହର ଅନୁଗ୍ରହ ମୋତେ। ରାଜ୍ୟ ସମ୍ପଦ ବନ୍ଧ ପାଶ ଏବେ ହୋଇଲା ମୋର ନାଶ। ଅଖଣ୍ଡ ଅବନୀ ମଣ୍ଡଳେ ଅଶେଷ ଭୋଗ ମହୀତଳେ। ଯେ ଛାଡ଼ି ଭଜେ ତୋ ଚରଣ ଏକା ବୁଲଇ ବନେ ବନ। ଅଶେଷ ଘୋର ତପ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଭୋ ନାଥ ପରମ ମଙ୍ଗଳ ଅନାଦି ଧର୍ମ ଆଦି ମୂଳ। ତୋହର ଅଭୟ ଚରଣ ନିତ୍ୟ ସେବିବି ନାରାୟଣ। ଆନ ସମ୍ପଦେ କାର୍ଯ୍ୟ ନାହିଁ ଏ ବର ଦିଅ ମୋତେ ତୁହି। ତୁ ଜୀବ କୈବଲ୍ୟଦାତା ଦୁଃଖୀ ଜନଙ୍କ ପିତା ମାତା। ତୋହର ଦରଶନ ପାଇ ଆତ୍ମାର ବନ୍ଧ ଯେ ମାଗଇ। ତାହାକୁ ବୋଲି ଅପଣ୍ଡିତ ତୋର ମାୟାରେ ଜ୍ଞାନ ହତ। ଭୋ ନାଥ ପରମ ଈଶ୍ୱର ତୁ ଯେ ଯାଚିଲୁ ମୋତେ ବର। ତ୍ରିଗୁଣେ ବନ୍ଧ ମୋହ ପାଶ ସେ ବରେ ନାହିଁ ମୋର ଆଶ। ନିର୍ଗୁଣ ନିରଞ୍ଜନ ପର କେବଳ ଆତ୍ମଜ୍ଞାନ ସାର। ଏମନ୍ତ ପୁରୁଷର ପାଦେ ଶରଣ ଯିବି ଅପ୍ରମାଦେ। ଏହି ସଂସାର ମଧ୍ୟେ ମୁହିଁ ଅଶେଷ ଜନ୍ମ ଦୁଃଖ ପାଇ। ବାସନା ବଳେ କରି ପାପ ସୁମରି ପଛେ ଅନୁତାପ। ସେ ତାପେ ପୀଡ଼ିତ ଜୀବନେ ଭ୍ରମଇ ଦୁଃଖେ ପଥଶ୍ରମେ। ଷଡ଼ ଐରି ସଙ୍ଗେ ଭ୍ରମି ନିଗମ ପଥେ ମହାଶ୍ରମୀ। ତୃଷିତେ ଜଳପାନ ଚିନ୍ତି କେବେ ନୁହଇ ତୃଷା ଶାନ୍ତି। ସେ ଜଳ ତୋର ପାଦେ ଥାଇ ସଂସାର ତାପ ନିବାରଇ। ନିର୍ଭୟ ସତ୍ୟ ଶୋକହର ଭୋ ନାଥ ଚରଣ ତୋହର। ଆପଦ କାଳେ ସୁଖ ଦେଇ ସେ ପାଦେ କର ମୋତେ ତ୍ରାହି। ଅନନ୍ତ ରାଜା ବାକ୍ୟ ଶୁଣି କୃଷ୍ଣ କହନ୍ତି ମୃଦୁବାଣୀ। ଶ୍ରୀ ଭଗବାନ ଉବାଚ। ତୁ ମହାଭାଗ ଚକ୍ରବର୍ତ୍ତୀ ନିର୍ମଳ ନିଷ୍କାମ ତୋ ମତି। ବରେ ମୋହିଲି ତୋର ଚିତ୍ତ ଲୋଭେ ନୋହିଲୁ ଅଭିଭୂତ। ଏମନ୍ତ ବୁଦ୍ଧି ଯେବେ ତୋର ନିଶ୍ଚେ ତରିବୁ ଭବ ଘୋର। ଭକତ ଜନଙ୍କର ଚିତ୍ତ ସମ୍ପଦେ ନୋହେ ମୋହଗ୍ରସ୍ତ। ଅଷ୍ଟାଙ୍ଗ ଯୋଗ ଲୟ କରି ମୋତେ ଚିନ୍ତନ୍ତି ବ୍ରହ୍ମଚାରୀ। ମୋର ଭକତି ନ ଜାଣନ୍ତି ତାହାଙ୍କ ଚିତ୍ତେ ନାହିଁ ଶାନ୍ତି।
କର୍ମବାସନା ରଜ୍ଜୁ ବନ୍ଧ ଭାବେ ଭ୍ରମଇ ଯେହ୍ନେ ଅନ୍ଧ। ମୋହର ପାଦେ ଚିତ୍ତ ଦେଇ ଏବେ ତୁ ସୁଖେ ଭ୍ରମ ମହୀ। ନିଶ୍ଚଳ ହୋଇ ମୋର ପାଦେ ତୋହର ଭକ୍ତି ଅପ୍ରମାଦେ ହେଉ। ବୋଇଲେ ଚକ୍ରପାଣି ଶୁଣ ରାଜନ ଚୂଡ଼ାମଣି। କ୍ଷତ୍ରିୟ କୂଳେ ହୋଇ ଜାତ ଜୀବ ମାଇଲୁ ଅପ୍ରମିତ। ମୃଗୟା କରି ମାଂସ ଖାଇ ଏ ଜନ୍ମେ ତୋର ଗତି ନାହିଁ। ମୋହର ପାଦେ ଆଶ୍ରୟ କର ସାଧିବୁ ତପ ମହାଘୋର। ତେବେ ହୋଇବ ପାପ କ୍ଷୟ ଭେଦିବୁ ବ୍ରହ୍ମଲୋକ ଯାଏ। ପାପ ଅନ୍ତରେ ଏ ସଂସାରେ ଜନ୍ମିବୁ ବ୍ରାହ୍ମଣୀ ଉଦରେ। ସୁହୃଦ ହୋଇ ସର୍ବଭୂତେ ତୁ ମୋତେ ଚିହ୍ନିବୁ ଜଗତେ। ତେବେ ପାଇବୁ ମୋ ଚରଣ କହି ହସନ୍ତି ନାରାୟଣ। ସେ ନାରାୟଣ ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ କାଳଯବନ ବଧେ ମୁଚୁକୁନ୍ଦ ସ୍ତୁତି ନାମ 55 ଅଧ୍ୟାୟଃ। ଜୟ ଜଗନ୍ନାଥ।